ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଫୁଲ ପାଇଁ। 6ଟା ବାଜିଗଲାଣି। ସାଙ୍ଗମାନେ ହେରିକା ଗଲେଣି ଭାରି, ଆମେ 2 ଜଣ ଅଛୁ, ଯାଉଛୁ ପଛରେ ପଛରେ। ପ୍ରବଳ କୁହୁଡ଼ି ହେଇଯାଇଛି। ଜାଗର ପାଇଁକି ଫୁଲ ତୋଳା ହେବ, କୁସୁମ ଫୁଲ ଯାଉଛୁ ଆଣିବାକୁ। ଆଗରେ ଯାଉଛନ୍ତି ଦୁଇଟାକ, ଆମେ 2 ଜଣ, ସେ 2 ଜଣ। ଆମେ ଚାଲୁ ଯିବୁ ମହୁକଣ୍ଟା, ମହୁକଣ୍ଟା ଯିବୁ ଫୁଲ ଆଣିବାକୁ। ସେଠି ଦେଖେଇବି ଫୁଲ, କେତେ ଫୁଲ ହେଇଛି, କେତେ କ'ଣ ହେଇଛି। ଏଇଟା ଆମର ଅଡ଼ଶପୁର କଲେଜ, ଏଇଟା Adaspur college, UN college, Udaynat autonomous college.
ବିଜ୍ଞାନ କଲେଜ।
ବହୁତ ବଡ଼ କଲେଜଟା, ବହୁତ ବହୁତ ବାଟରୁ ପିଲାମାନେ ଆସନ୍ତି ଏଠି ପଢ଼ିବା ପାଇଁ। ଆଉ ରହିଲା ଅଳ୍ପ ବାଟ ଘର, ତାଙ୍କ ଘରକୁ ଯିବୁ। ସେଠୁ ଯାଇକି ପାନ ବର୍ଜକୁ ଯିବୁ। ପାନ ବର୍ଜ ପାଖରେ କ'ଣ ଅଛି, ଫୁଲ କ'ଣ ଲାଗିଛି ତାଙ୍କର ପୁଳାଇ, ସେଇଠୁ ଫୁଲ ଆଣିକି ଆସିବୁ। ଆଉ ଯାଉଛନ୍ତି ଦୁଇଟା ହିରୋ। ଆଜି କୁହୁଡ଼ି ପ୍ରବଳ, ବହୁତ କୁହୁଡ଼ି, କି ଦେଖା ଯାଉନାହାନ୍ତି। ମାଉସୀ ଆଉନ୍ତି। ଘର ପାଖରେ ହେଇକି ତୋଳିବାକୁ ଗଲାଣି।
ଇଏ କୋଉ ଫୁଲ?
ହଁ।
କଳି କେଳି କୁସୁମ, କେଳି କୁସୁମ ଇଏ। ଆଉ ଗୋଟେ ଆଇଟମ୍ କୋଉ ଜାଣିଥିଲି ନା।
ଫୁଲ ନେଇଯାଅ।
ଏଇ କାଲି ଗୁଡ଼ାଏ ସବୁ ତୋଳା ହେଇଥିଲା। କାଲି ଟିକୁଆ ଟଙ୍କା। ନନା, ତଳି ବୁଝିଲ ତାଙ୍କର? କାଇଁ ନ କିଣିବୁ?
ନନାଙ୍କର ଗୋଟେ ପାନ ବର୍ଜ। ଏ ନନାଙ୍କର ଯେଉଁ ଫୁଲ ତୋଳିବାକୁ ଆସିଥିଲୁ, ତାଙ୍କରି ପାନ ବର୍ଜ ଏଇଟା।
ସନ୍ଧ୍ୟା ବେଳକୁ ଫ୍ରି ହଉଛି।
ଏଇଟା ପାନ ବର୍ଜ।
ବ୍ଲକ୍ କରିକି କେତେବେଳେ ଭିଡ଼ିଓ କରିକି କେତେବେଳେ ଟ୍ୟୁସନ୍ ଯୋଉ ଘର ହଉଥିଲେ, ଆଜି ମାଷ୍ଟର ଆଇଲେ, ସେ ଝିଅଟା ବାହା ହେଇଗଲା, ସିଏ ଆଉ।
ଏପଟେ ଦେଖାଯାଉନି, ସେପଟେ ବହୁତ ବଡ଼ ବଡ଼ ପାନ ବର୍ଜଟା ଦେଖାଯାଉନି। ଏ ସବୁଆଡ଼େ ପାନ ବର୍ଜ, ଏପଟେ ସେପଟ ସାଇଡ଼୍ରେ ବି ପାନ ବର୍ଜ, ଏପଟେ ବି ପାନ ବର୍ଜ ତାଙ୍କର ଘୋରେଇ ଦେଇଛନ୍ତି। ଏପଟେ ନନାଙ୍କର ପାନ ବର୍ଜ ଏଇଟା, ନନାଙ୍କର ପାନ ବର୍ଜ ଏଇଟା। ଫୁଲ ତୋଳା ସରିଗଲା, ଫୁଲ ଆଣିକି ଆଉନ୍ତି। ଏପଟେ ସେ କାକୁଡ଼ି ଆଣିକି ଆଇଛି। ଚାଲିଲୁ ଘରକୁ। ସବୁ ସରିଗଲା, ଫୁଲ ଦିଆହବ, ମନ୍ଦିର ପାଖରେ ଦିଆହବ, ଫୁଲ ତୋଳା, ଫୁଲ ଗୁନ୍ଥା ହବ। ତାପରେ ଆମେ ଗାଧୁଆ ପାଧୁଆ। ଆମେ ଯାଉ ଧାନକୁଦ ଯାଉଛୁ।
ଆଜି ହେଉଛି ଶିବରାତ୍ରି।
ଶିବରାତ୍ରି।
ତିନି ଜଣ ସାଙ୍ଗ ଆଜି ବାହାରିଲୁ ଗୋଟେ ଜାଗାକୁ।
ଆମେ ଯାଉ ଧାନକୁଦ ଯାଉଛୁ।
ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚଣ୍ଡିଗଣା ରାସ୍ତାରେ ଆସିବା ମଧ୍ୟରେ, କିଛି ବାଟ 5 କିଲୋମିଟର ଆସିବା ମଧ୍ୟରେ ଏଇଠି ଗୋଟେ ଶିବ ମନ୍ଦିର ପଡ଼େ, ଯାହାକି ନାଁ ହେଉଛି ବିଶ୍ୱନାଥ ମଠ। ଆମେ ଚାଲିଲୁ ସିଧା ଏବେ ଆମ ବାଟ। ଆମେ ଏବେ ଧାନମଣ୍ଡଳ ବ୍ରିଜ ମଧ୍ୟରେ ଯାଉଛୁ। ଚାଲ, ଆଗକୁ ବଢ଼ି ଯିବା। ଆମେ ଏଇନା ଝାଡ଼ପଡ଼ା ବ୍ରିଜ ଦେଇକି ଯାଉଛୁ, ଆଉ କିଛି ମଧ୍ୟରେ ଆମେ ଧ୍ୟାନକୁଦରେ ପହଞ୍ଚିବୁ।
ଝାରପଡ଼ା ବ୍ରିଜ, ଝାରପଡ଼ା ବ୍ରିଜ ଦେଇକି ଯିବୁ। ଆଗରେ କୋଉ ଗାଁ ଅଛି ଯାଉ? ଆଗରେ ଧାନକୁଦ ନା ଭାଇ, ଆଗରେ କୋଉଠି ଗାଁ ଅଛି ଜାଣିନୁ। ଏଇଟା ଝାରପଡ଼ା ବ୍ରିଜ।
ଆମେ ଏବେ ଯାଉଛୁ ଝାରପଡ଼ା ବ୍ରିଜରୁ ଧାନକୁଦ 3-4 କିଲୋମିଟର ହବ। ଏଇ ଯୋଉ ମାଟି ନାଲି ନାଲି ରୋଡ଼, ଏଇଟା ଆମେ ଯାଉଛୁ ଏଇଥିରେ।
ଏଟା ପିଚୁ ରାସ୍ତା, ଏଠି ରାସ୍ତା କାମ ହଉଛି ସାଇଡରେ, ଏଥିପାଇଁ ମାଟି ମଝିରେ ପକେଇ।
ଆଜି ଜାଗର, ଜାଗରରେ ସମସ୍ତେ ଓଷା କରୁଛନ୍ତି ନାହିଁ ଆମକୁ କମେଣ୍ଟରେ ଗଲୁ।
ଆମର ଯେଉଁ ଧ୍ୟାନକୁଦ ବ୍ରିଜ୍ ପାଖରେ, ଏଇଟା ହେଲା ସବୁଠୁ ବଡ଼ ବ୍ରିଜ୍।
1.5 କିଲୋମିଟର।
ଏଠି ଫଟୋ ସୁଟ୍ କରୁଛନ୍ତି।
1.5 କିଲୋମିଟର।
1.5 କିଲୋମିଟର।
1.5 କିଲୋମିଟର, 1.5 କିଲୋମିଟର।
ଆଉ ଏପଟେ ନଦୀ ଅଛି।
ଏଠି ମାଟି ଇଏ ହେଉଛି।
ଏଠି ଇଟା ଭାଟି। ଏଟା ହେଲା କ'ଣ ଏଇଟା?
ଇଟା।
ଇଟା ଭାଟି ଏଟା।
କ'ଣ ସହର ନା କ'ଣ ଗୋଟେ।
ଏ ଯୋଉ ଧୂଆଁ ଧୂଆଁ ଯୋଉ ବାହାରେ ତା ଭିତରୁ।
ଧୂଆଁ ବାହାରେ।
ଏପଟେ ତାର ଭିଉଟା ତାର ଏଇଠି। ଏଟା ନଈ ଗୁରା। ନଈ କଠା ଗୁରା। ଆଶା କରୁଛୁ ତମ ସାଙ୍ଗମାନେ ଏନ୍ଜୟ କରୁଥିବ, ଆମେ ଯେମିତି ଏନ୍ଜୟ କରୁଛୁ। ମନ୍ଦିର ଆଜି। ଏ ଜାଗା ନାଁ ହେଲା ବିରିଡ଼ି। ଏଇଟା ଅଷ୍ଟଶମ୍ଭୁ ମନ୍ଦିର। ବହୁତ ଆଜି ଭିଡ଼ ଅଛି, କାହିଁକିନା ଆଜି ଜାଗର ଯେହେତୁ ବହୁତ ଲୋକ ବାକ। ପାଦ ପକେଇବାକୁ ଜାଗା ନାହିଁ, ତଥାପି ଆମେ ଗାଡ଼ି ପୁରେଇ ଦେଇଛୁ। ଜଗନ୍ନାଥଙ୍କ ମନ୍ଦିର ଏନା ହେଲା ଧ୍ୟାନକୁଦ। ଏଠି ଆମେ ଗଡ଼ି ଗଡ଼ି ଯାଉଛୁ। ଏଠି ବି ଆଜି ବହୁତ ଭିଡ଼ ଅଛି। ଆପଣଙ୍କୁ ମନ୍ଦିର ଦର୍ଶନ କରେଇଦେବୁ, ବ୍ୟସ୍ତ ହୁଅନ୍ତୁନି। ମନ୍ଦିରଟା କେମିତି ଲାଗିଲା କମେଣ୍ଟରେ କହିବ।
ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିରରୁ ଯାଇକି ଭିତରେ ଯାଇକି ଆପଣଙ୍କୁ ଦେଖାଉଛି। ସାଙ୍ଗର ଗୋଡ଼ ଧୋଇବ ଏଠି। ତଳେ ଗୋଡ଼ ଧୋଉନୁ, ଡର ଲାଗୁଛି।
ଗୋଡ଼ ପୁରଉନି।
ଗୋଡ଼ ଡର ଲାଗୁଛି ତାକୁ।
ଡର ଲାଗୁଛି, ଯିବ।
ଗେଟ୍ଟା କଲର୍ ଦିଆଯାଇଛି, ଏବେ କଲର୍ ଦିଆହେଉଛି।
ଯମଶିଳା ରଖିନାହାନ୍ତି ଏଠି। ବଢ଼ିଆ ରଙ୍ଗ ଦେଇଛି, ମସ୍ତ ଲାଗୁଛି ନା?
କଲର୍ ଦିଆଯାଇଛି।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ବଢ଼ିଆ।
ଏଠି ଦୀପ ଲଗିଆ ହବ, କଲର୍ ଦିଆହେଉଛି ବି। ଜଗନ୍ନାଥ ମନ୍ଦିର ଏଇଟା। ଭିତରେ ଦର୍ଶନ କରିସାରିଲୁଣୁ ଆମେ। ଗୋଟେ କଲର୍ ଦିଆହେଉଛି। ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ମାଙ୍କର।
ଆସନ୍ତୁ।
ରଙ୍ଗ ଦିଆହେଇଛି, ରଙ୍ଗ ଦିଆହେଉଛି ଏବେ ସବୁ ରଙ୍ଗ ଦିଆହେଉଛି ନୂଆ ନୂଆ। ଏଇଟା ଜଗନ୍ନାଥ ମନ୍ଦିର, ଏବେ ରଙ୍ଗ ଦିଆହେଉଛି। କେମିତି ହସୁଛି।
ଆସୁନ, ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବା, ଯିବନି ଘରକୁ।
ଏଇଟା ମା ବିମଳା ମନ୍ଦିର। ସଂକୀର୍ତ୍ତନ ସରିଲାଣି, ବସିଛନ୍ତି ଲୋକ। ତାପରେ ଆପରେ ଆଳତି ହେବ। ଆଳତି ହେଇସାରିଲା ପରେ ତାପରେ ଦୀପ ଉଠିବ। ଆଉ ଆଳତି ହେଇନାହିଁ, ଆଳତି ହେବ, ଉଠିବ। ତାପରେ ସୁର ବାବା, ସୁର ବାବା, ସୁର ବାବା କେମିତି କରନ୍ତି କର? ସୁର ବାବା କେମିତି କରନ୍ତି? ସୁର ବାବା କେମିତି କରନ୍ତି? ସୁର ବାବା କେମିତି କରନ୍ତି? କାହିଁକିନା କମ୍ ଲୋକ ଅଛନ୍ତି। ତାପରେ ଆଳତି ହେଲା ବେଳକୁ ଲୋକ ଆସିଯିବେ ଅଳ୍ପ, ପୁରା ବହୁତ ବହୁତ ଭିଡ଼ ହେଇଯିବ ପୁରା। ଗୋଟେ ଆଇସ୍କ୍ରିମ୍ ଆସିଛି। ଆଇସ୍କ୍ରିମ୍ କ'ଣ ସେ ଦୋକାନ ନା କ'ଣ? ଆଇସ୍କ୍ରିମ୍ ଗାଡ଼ି, ଆଇସ୍କ୍ରିମ୍ ଗାଡ଼ି ଆସିଛି। ଆଙ୍କରି ଘର, କିନ୍ତୁ ଇଏ ଖାଉଛି ସବୁବେଳେ। ଏପଟେ ରୋଷେଇ ସରିଲାଣି। ଏଇଟା କ'ଣ ବସିଛି, କ'ଣ ବସିଛି ଆମେ ଜାଣିନୁ, କିନ୍ତୁ ରୋଷେଇ ସରିଲାଣି, ସବୁ ସରିଲାଣି, ଆଉ ଅଳ୍ପ କ'ଣ ଅଛି।
ଏ ଚୋର ଭଳିଆ ହଉଛି ଏ ଟୋକା।
ସେ ଚୋରି କରିବ।
ଭାଙ୍ଗ ଖାଇ ଦେଇଛୁ ବୋଧେ? ଭାଙ୍ଗ ଖାଇ ଦେଇଛୁ। କାହାର କୋଉ ଚିନ୍ତା, ଏମାନଙ୍କର ଚାଷ ଚିନ୍ତା, ଚାଷ ଖେଳ ଚାଲିଛି। ପଡି ଯାଇଛି କିନ୍ତୁ ହସୁଛି। ଏ ପଡିଗଲୁ, ଏ ପଡିଗଲୁ, ପଡିଗଲୁ। କିଛି ନାହିଁ, ପଡିଗଲା, କିଛି ନାହିଁ। ଭାଙ୍ଗ ଖାଇ ଦେଇଛି। ଇଏ ଆମ ଝିଅ। ଏ ଭାଷାରେ ଏକ୍ସପର୍ଟ ଏ ଟୋକା। ଏ ଶୁଣିଲୁ, ମୁହଁ ଦେଖିଲୁ ବା ଟିକେ ମୁହଁ ଦେଖା ଟିକେ। ସେ ମନ୍ଦିର ଭିତରୁ ଜମା ବାହାରୁନି ଏ ଭାଇଟା, ଏ ଭାଇଟା ଜମା ମନ୍ଦିର ଭିତରୁ ବାହାରୁନି।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ କହୁଛି। କେମିତି ଆଉଥରେ କହିଲୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଗ୍ରୁପ।
ଏଇଟା ହେଉଛି ଭାଙ୍ଗ ଖିଆ ଗ୍ରୁପ। ଭାଙ୍ଗ ଖାଇଛ, କେମିତି ଲାଗୁଛି?
ଭାଙ୍ଗ ଖାଇଛି, ଖାଇଚ ନୁହଁ, ଖାଇଛି।
ଆପଣ ଖାଇକି କେମିତି ଅନୁଭବ କରୁଛନ୍ତି?
ଲିଲୋ।
ଭାଙ୍ଗ ଖାଇ କେମିତି ଲାଗୁଛି? ଭାଙ୍ଗ ଖାଇ କେମିତି ଲାଗୁଛି?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଭାଙ୍ଗ ଖାଇଛୁ?
ଗିଲ ଗିଲ ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଭାଇଙ୍କ ଚ୍ୟାନେଲ।
କ'ଣ ଲେଖା ହେଇଛି?
ଅଡ଼ଶୀ ପାନ। ଆମ ଗାଁର ସବୁ, ଆମ ଗାଁର ସବୁ।
ପିଲାଙ୍କୁ ପାଠ ପଢ଼ିବାକୁ ବଇଛି, ତମେ ପାଠ କରେଇ ହଉନି, ପଢ଼େଇ ପଢୁନାହାନ୍ତି କେହି, କେମିତି ପଢିବା ପାଇଁ କେମିତି ହଉଛି?
କିଏ କିଏ ବାଡ଼ିଆ ବାଡ଼ି ହେଲେ ନଟ ମାସ ମାଇଲା, କାମାଟ ମାଇଲା, କିଏ ବାଡ଼ିଆ?
ଟିକେ।
କହ, ଏ କହ, ଏ ଲାଇକ୍, ସେୟାର, ସବସ୍କ୍ରାଇବ କହ, ଲାଇକ୍, ସେୟାର।
ପପୁଲାର ବୋପା ପପୁଲାର।
ଆଉ କହ, ଆଉଥରେ କହ, ଆଉଥରେ, ଆଉଥରେ।
ହବନି।
ହଁ କହ, ହଉ କହୁଛି ନାହିଁ, କହୁନୁ। ହଁ ଆ କହୁନୁ, ହବନି କଣ? ହବ ନା, ଜନ୍ଦା ପିମ୍ପୁଡ଼ିକର ହଉଛି, ତୋର ହବ, କହ। ଆସ୍ତେ ଲୋକ ବଢ଼ିଲେଣି। ଇଏ ଆସିଛି ଭାରି ମୁଣ୍ଡିଆ ମାରିବାକୁ, ଠାକୁରଙ୍କୁ ରୁଷିଛି ଇଏ, ଇଏ ରୁଷିଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି। କୁଆଡ଼େ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛୁ? ଏଇ କୁଆଡ଼େ ଆଇଛୁ?
ବାରିପଟେ ମନ୍ଦିର ଆସିଥିଲି।
ବାରିପଟେ ମନ୍ଦିର ଆଡ଼େ କାଇଁ ଆସୁଛୁ?
ଇଚ୍ଛା ହେଲା ପଳେଇ।
ତାପରେ
ଯାବେ।
ଭାଙ୍ଗ ଖାଇ କେମିତି ଲାଗୁଛି? କେମିତି?
ଭାଇରାଲ କରିଦବ ତମେ।
ବାସ୍ ବାସ୍। ଆଉ କେମିତି ଲାଗୁଛି? ଦେହ ହାତ କଣ ଲାଗୁଛି? ଦେହ ହାତ କେମିତି ଲାଗୁଛି? ହାଁ? ଏଇ ଦେହ ହାତ କେମିତି ଲାଗୁଛି?
ଏ ସୁର ଏର କମ୍ପ୍ୟୁଟର।
ଦେଖୁନ, ଭାଙ୍ଗ ଖାଇ କେମିତି ହଉଛି। ଝିଅ ପିଲା କୁଣ୍ଡେଇ ପକଉଛି, ଖାଲି କୁଣ୍ଡେଇ ପକଉଛି।
ମାଡ଼ ଖାଇ କେମିତି ଲାଗିଲା? ମାଡ଼ ଖାଇ କେମିତି ଲାଗିଲା? ତ ମାରିବନି ଯୋଉ, କେମିତି କହୁଛୁ, କେମିତି ଲାଗୁଛି? ହାଁ, କେମିତି?
ଏ ବାଞ୍ଛା, ମତେ ଟିକେ ବିୟର ଟିକେ।
ଭାଙ୍ଗ ଖାଇ କେମିତି ଲାଗୁଛି?
ହାଲିଆ।
ହାଁ?
ହାଲିଆ ଲାଗୁଛି।
ଭାଇନା, ଭାଙ୍ଗ ଖାଇ କେମିତି ଲାଗୁଛି? ଖାଇନ? ଭାଙ୍ଗ ଖାଇ କେମିତି ଲାଗୁଛି?
ହାଲିଆ ଲାଗୁଛି।
ହାଲିଆ ଲାଗୁଛି। ଦେହ ହାତ ଯାଇ ଯାଇ ଲାଗୁଛି। ପିଇନୁ? ଖାଇ ଭାଙ୍ଗ ଖାଇ କେମିତି ଲାଗୁଛି? ଆଳତି ହବାର ଟାଇମ୍ ହେଇଗଲାଣି, ଆଳତି ହେଲା। ଦେଖୁଥାନ୍ତୁ, ଠାକୁରଙ୍କର ଆଳତି ହବ। ଠାକୁରଙ୍କର ଆଳତି ହଉଛି। ମୁଣ୍ଡିଆ ମାରିବାକୁ ଆଇଛି, ଗୋଡ଼ ଖଣ୍ଡିଆ କରିଦେଇଛି। କ'ଣ ପାଇଛି ଗୋଡ଼ରେ? ଗୋଡ଼ରେ କ'ଣ ପାଇଥିଲା? କାଚ। ଗୋଡ଼ରେ କାଚ ପୁରେଇଛି। ବାପ ବାପ ଝିଅ ମୁଣ୍ଡିଆ ମାରିବାକୁ ଆଇଛି। ଲୋକ ଆସିଲେଣି ଭାରି ଲୋକ। ଏପଟେ ଲୋକ ଅଛନ୍ତି, ଏପଟେ ବି ଲୋକ ଅଛନ୍ତି, ଏପଟେ ବି ଲୋକ ଅଛନ୍ତି, ସବୁଆଡ଼େ ଲୋକ। ଆଉ ପଛଆଡ଼େ ବି ଲୋକ ଅଛନ୍ତି। ଗୋଡ଼ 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 ଖଣ୍ଡିଆ ହେଇଯାଇଛି, କେମିତି ଅନୁଭବ କରୁଛ? ଗୋଡ଼ ଖଣ୍ଡିଆ ହେଇଯାଇଛି, କେମିତି ଅନୁଭବ କରୁଛ? କେମିତି କେମିତି ଲାଗୁଛି?
ଆଁ, କେମିତି ଲାଗୁଛି? ଭାଙ୍ଗ ଖାଇ କେମିତି ଲାଗୁଛି? ଭାଙ୍ଗ ଖାଇଲା ବେଳକୁ କେମିତି ଲାଗୁଛି?
ଭଲ ଲାଗୁଛି।
ତାପରେ?
ଶିବ ଆମର ବହୁତ ଆନନ୍ଦରେ ଏଇନା ମହାଦୀପ ଆମର ଉଠିବ। ଆଉ ଏଠି ତ ମାନେ ଲୋକ ଆମର ଆସିକି ପହଞ୍ଚିଲେ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ମଜା ମଜା ଲାଗୁଛି।
ମଜା ଲାଗୁଛି।
ବୁଲିବାକୁ।
ତୁ ତ କହୁଛୁ ନା ଆସନୁ ମନ୍ଦିର, ଆଜି କାହିଁ ଆଇଛୁ କହ?
ଆଜି ଜାଗର, ଦୀପ ଜାଳି ଯାଇଛି।
କରି କେମିତି ଲାଗିଲା? ଓଷା କରି କେମିତି ଲାଗିଲା?
ମନ ପୁରା ଶାନ୍ତି।
ଆଉ କ'ଣ ଲାଗିଲା?
ଭକ୍ତି ପୁରା ଜୋରଦାର।
ଦୀପ କେତେଟା ଜାଳିଲୁ?
ଗୋଟେ ମୋ ପାଇଁ, ଗୋଟେ ମୋ ଭଉଣୀ ପାଇଁ, ଗୋଟେ ମୋ ଭାଇ ପାଇଁ, ତିନିଟା ଦୀପ ଜାଳିଛି।
ହେଉଛି କେଯାଏ ଲୋକ, ବହୁତ ଲୋକ ହେଇଗଲେଣି। ଆଳତି ସରିଗଲା, ଆଳତି ପାଇବେ ବୋଲି କେମିତି ହଉଛନ୍ତି ଲୋକ। ଲୋକ ପୁରା ଆଳତି ନେବା ପାଇଁ ବିକଳ। ମହାଦୀପ ଆସିଲା, ମହାଦୀପ ଉଠିବ।
ଏଇଟା ବୁଲିବେ 6-7 ଘେରା। ଆରେ ମୁଁ ୟୁଟ୍ୟୁବରେ ଛାଡୁନଥିଲି, ମଝିରେ ପୁରା ବନ୍ଦ କରିଦେଇଥିଲି। ଏବେ 10-15 ଦିନ ହେଲା ଛାଡୁଛି। ଇଚ୍ଛା ହେଲାନି ପୁଣି କଣ। ପୁଣି ନିଜ ବିଷୟରେ ବି ନାହିଁ, ଏଇ ଆଡୁ ସାଡୁ ସବୁ। ସେତିକି କାମ ଗୋଟେ ମିନିଟ୍ ଭିଡ଼ିଓ କରିବାର ଅଛି। ହେଲାନି। କେତେ ଘେରା ହେଲା?
ଦି ଘେରାକୁ ପଡ଼ିଲା।
ଏଇଟା 3 ନମ୍ବର।
ଦି ଘେରାକୁ ପଡ଼ିଲା। ହଁ, ଦି ଘେରାକୁ ପଡ଼ିଲା। ଆଉ ଗୋଟେ ଘେରା ବୁଲିବେ, ଉଠିବେ।
ଠାକୁର ମନ୍ଦିର ଉପରକୁ ଚଢ଼ିବେ, ସବୁ ଚଢ଼ିବେ ଏଇଖିଣା ମନ୍ଦିର ଉପରକୁ ଭାଇନା ହେରିକା।
ଭିଡ଼ିଓ କରୁଛି, ଅଧା ରଖୁଛି।
ପ୍ରସାଦ ରେଡି, ତାକୁ ପତ୍ର ଦିଆହଉଛି। ମହେଶ ବାବୁ, ମହେଶ ବାବୁ ପ୍ରସାଦ କ'ଣ ଦଉଛ?
ପତ୍ର, ପତ୍ର।
ପତ୍ର ଦଉଛନ୍ତି। ପ୍ରସାଦ ପୁରା ରେଡି। ଲୋକଙ୍କର ଖାଇବା ସରିଲା, ଅଧା ଲୋକଙ୍କର ଅଛି, ଖାଇବା ଖାଉଛନ୍ତି। ଭୋଜି ଭାତ ଦେଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଭୋଜି ଭାତ ହେଲା, ପିଲାମାନେ ଆସିକି।
କିନ୍ତୁ ସଟେଜ ସବୁ, ସଟେଜ, ସଟେଜ, ସଟେଜ।
ସଟେଜ କଣଟା ସଟେଜ କହିଲୁ ଆସିକି?
ଏବେ ବି ଭାତ ଥୁଆ ହେଇଛି।
ଏବେ ବି ସହକାରେ ଖଟା ବାଲ୍ଟି ଅଛି।
ଖାଇବୁ କେତେ ଖାଇବୁ?
କ'ଣ କହୁଛନ୍ତି, କେମିତି?
ହଁ, ଇଏ କହିବନି, ଇଏ କହିବ ତୁ ଚାଲିଲା।
କେମିତି ପ୍ରସାଦ ଦେଲ, କେମିତି ଲାଗୁଛି?
ପ୍ରସାଦ ତ ଆମେ ଠିକ ଠାକ କରିଥିଲୁ। ଲୋକମାନେ ବହୁତ ଭଲ ଭାବରେ ଖାଇଲେ।
ମତେ ଦେଇନ।
ସମସ୍ତେ ଖାଇଛନ୍ତି। ଟିକୁଆ ନାଟେ ସେ ଖାଇନି, ସେ ଓଷା କରିଛି, ସେ ତାକୁ ସେ କଟିଗଲା ବୋଲି ତା ପାଇଁ ଓଷା କରିଛି।
ସେ ତ ପୁରା କାଷ୍ଟା। କଟିଗଲା ତାର, ଏଇ ପିଲାର କଟିଗଲା କ'ଣ? କଟିଗଲା କ'ଣ?
ସବୁ ଅଛି।
ଆଉ କ'ଣ କହିବେ? ଆଉ କ'ଣ କହିବେ?
କିଛି ଅସୁବିଧା ନାହିଁ।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ।